ଅହମ୍ମଦାବାଦ ବିମାନ ଦୁର୍ଘଟଣା କ୍ରାସ୍ ହୋଇଥିବା ଏୟାର ଇଣ୍ଡିଆରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତେବେ ସମସ୍ତ ମୃତକଙ୍କର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ତେବେ ବିଜୟ ରୂପାନୀଙ୍କର ଡିଏନ୍ଏ ମ୍ୟାଚ୍ ହୋଇଥିବା ଜଣାପଡ଼ିଛି। ବିମାନ ଦୁର୍ଘଟଣାର 3 ଦିନ ପରେ ବିଜୟ ରୂପାନୀଙ୍କର ମୃତଦେହ ବିଷୟରେ ସ୍ପଷ୍ଟୀକରଣ ମିଳିଛି। ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ମୃତଦେହ ଚିହ୍ନଟ କରାଯିବା କାଠିକର ପାଠ ହେଉଛି। ତେବେ ଏହି ପରିସ୍ଥିତିରେ ଆତ୍ମୀୟ ତଥା ପରିବାର ଲୋକଙ୍କ ଡିଏନ୍ଏ ସାମ୍ପୁଲ ଅଣାଯାଇ ମ୍ୟାଚ୍ କରାଯାଉଛି। ପୂର୍ବରୁ ମୋଟ 31ଟି ମୃତଦେହର ଡିଏନ୍ଏ ମ୍ୟାଚ୍ ହୋଇଥିବା ସ୍ପଷ୍ଟ ହୋଇଥିଲା। ସେମାନଙ୍କର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ତେବେ ସେହିପରି ଭାବରେ ବିଜୟ ରୂପାନୀ, ତାଙ୍କ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ମିଳିପାରି ନଥିଲା। ବର୍ତ୍ତମାନ ତାଙ୍କର ଡିଏନ୍ଏ ମ୍ୟାଚ୍ କରାଯାଇଥିବା ସ୍ପଷ୍ଟ ହୋଇଛି। ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ଶେଷକୃତ୍ୟ ରାଜକୋଟରେ ହୋଇପାରେ ବୋଲି କୁହାଯାଉଛି। ତେବେ ଗତ 12 ତାରିଖରେ ଅହମ୍ମଦାବାଦରେ ଫ୍ଲାଇଟ୍ କ୍ରାସ୍ ହୋଇଥିଲା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274କୁ ବଢ଼ିଛି। ବିମାନ କ୍ରାସ୍ ହୋଇ ପଡ଼ିଥିବା ସ୍ଥାନରେ ଥିବା ମେଡିକାଲ କଲେଜର 10 ଜଣ ଡକ୍ଟରଙ୍କ ସହିତ 33 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ବିମାନ ଯାତ୍ରୀଙ୍କ ମଧ୍ୟରେ ରହିଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସେ ନିଜ ଝିଅ ପାଖକୁ ଲଣ୍ଡନକୁ ଯାଉଥିଲେ। ହେଲେ ଅହମ୍ମଦାବାଦରେ ଟେକଅଫ୍ ବେଳେ ଜଳି ଯାଇଥିଲା ଫ୍ଲାଇଟ୍। ଡିଏନ୍ଏ ଟେଷ୍ଟ ପରେ ତାଙ୍କର ମୃତଦେହ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି।